ରେଙ୍ଗାଲି ଗ୍ରାମରେ ବଣୁଆ ହାତୀପଲ ଦ୍ୱାରା ଧାନ ଓ ମାଣ୍ଡିଆ ଫସଲ ନଷ୍ଟ କରାଯାଉଥିବା ବେଳେ ବନ ବିଭାଗ ନୀରବ ରହିଥିବାରୁ ଚାଷୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବୌଦ୍ଧ ବ୍ଲକ ବଘିଆପଡ଼ା ଗ୍ରାମ ପଞ୍ଚାୟତ ରେଙ୍ଗାଲି ଗ୍ରାମରେ ଏକ ବଣୁଆ ହାତୀପଲ ଆସି ଧାନ ଓ ମାଣ୍ଡିଆ ଚାଷ ନଷ୍ଟ କରିଛନ୍ତି। ବଣୁଆ ହାତୀପଲ ଧାନ ଓ ମାଣ୍ଡିଆ ଚାଷ ଖାଇଦେବା ସହିତ ପାଦରେ ଦଳି ମାଡ଼ି ନଷ୍ଟ କରିଦେଇଛନ୍ତି। 2 ଦିନ ହେଲା ନିକଟସ୍ଥ ଜଙ୍ଗଲରେ ରହିଥିବା ହାତୀପଲ ରାତିରେ ଜଙ୍ଗଲରୁ ବାହାରି ଧାନ, ମାଣ୍ଡିଆ ଆଦି ଚାଷ ନଷ୍ଟ କରୁଥିବାରୁ ଗ୍ରାମର ଚାଷୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀମାନଙ୍କ କବଳରୁ ଚାଷକୁ ରକ୍ଷା କରିବା ପାଇଁ ବନ ବିଭାଗକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ରେଙ୍ଗାଲି ବିଟ୍ରେ କେଉଁ ବନ କର୍ମଚାରୀ ଅଛନ୍ତି ତାହା ମଧ୍ୟ ଲୋକେ ଜାଣିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ପୂର୍ବରୁ ହାତୀ ଆସି ଅନେକ ଥର ଫସଲ ନଷ୍ଟ କରିଥିବା ବେଳେ ଚାଷୀମାନଙ୍କୁ ବନ ବିଭାଗ କୌଣସି ସହାୟତା ପ୍ରଦାନ କରିନଥିବା କ୍ଷତିଗ୍ରସ୍ତ ଚାଷୀମାନେ ଅଭିଯୋଗ କରିଛନ୍ତି।
ମୁଇଁ ରେଙ୍ଗାଲି ସାଗର କହଁର ମାଣ୍ଡିଆ ଚାଷ କରିଥିଲି। ହାତୀ ଆସି ବହୁତ ମାଡ଼ି ଦଳି ଦେଇ ନଷ୍ଟ କରିଦେଲେ। ମୁଁ ଧାଡ଼ି ପଣାଳି କରି ଲେବର ଲଗାଇ ଆଜ୍ଞା, ମୁଁ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ଦାବି କରାଯାଉଛି, ଦାବି ସେମାନେ ମୋର ଖର୍ଚ୍ଚ ପୂରଣ ଦେଇ।
ସାମ୍ନାରୁ ଆସୁଥିବା ଏକ ବାଇକ୍କୁ ପିଟିଲା ଅନ୍ୟ ଏକ ବାଇକ୍। ଦୁଇ ବାଇକ୍ର ମୁହାଁମୁହିଁ ଦୁର୍ଘଟଣାରେ 3 ବାଇକ୍ ଚାଳକ ଓ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ମନମୁଣ୍ଡା ଥାନା ଶିମିଳିପଦର ପଞ୍ଚାୟତ ଅନ୍ତର୍ଗତ ଜାମୁମାଳ ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା। ପଲସାଗର ପଟୁ OD 31 B 7265 number ବିଶିଷ୍ଟ ଏକ ବାଇକ୍ ଯୋଗେ 3 ଜଣ ଯୁବକ ଆସୁଥିବା ବେଳେ ଗବଜୋର ପଟୁ ଆସୁଥିବା ଅନ୍ୟ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ରେ ଥିବା 3 ଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସାହାଯ୍ୟରେ ସୁବର୍ଣ୍ଣପୁର ଡାକ୍ତରଖାନାକୁ ନେଇଥିଲେ। ହରଭଙ୍ଗା ବ୍ଲକସ୍ତରୀୟ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସମ୍ମିଳନୀରେ ବିଭାଗ ତରଫରୁ ଜାରି ହୋଇଥିବା ମାର୍ଗଦର୍ଶିକା ନେଇ ଆଲୋଚନା କରାଯାଇଛି। ଲୁଣିବାହାଲ ପଲ୍ଲୀ ବିକାଶ ଉଚ୍ଚ ବିଦ୍ୟାଳୟଠାରେ ହରଭଙ୍ଗା ବ୍ଲକର 22ଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ନେଇ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ହରଭଙ୍ଗା ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଖିଳ ପ୍ରଧାନ ସଭାପତିତ୍ୱ କରିଥିଲେ। ପ୍ରଧାନ ଶିକ୍ଷକ ତୃପ୍ତିରଞ୍ଜନ ଦାନୀ, କୃଷ୍ଣଚନ୍ଦ୍ର ମଲ୍ଲିକ, ତ୍ରିଲୋଚନ ସାହୁ ଓ ମୁରଲୀଧର ରଣା ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ମୌଳିକ ଭାଷା ଓ ସଂଖ୍ୟାଜ୍ଞାନ ଅନୁରୂପ ଶ୍ରେଣୀଗୃହ, ଉତ୍କର୍ଷ କାର୍ଯ୍ୟକ୍ରମ, ଆକାଂକ୍ଷୀ କାର୍ଯ୍ୟକ୍ରମର କାର୍ଯ୍ୟକାରିତା, ଗଣିତ ଦକ୍ଷତା ବୃଦ୍ଧି, ଜାତୀୟ ଉପଲବ୍ଧି ସର୍ବେକ୍ଷଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଉପସ୍ଥିତ ପ୍ରଧାନ ଶିକ୍ଷକମାନଙ୍କ ଦ୍ୱାରା ବିଦ୍ୟାଳୟର ଶ୍ରେଣୀଗୃହ, ବିଜ୍ଞାନାଗାର, ଇଂରେଜୀ ଲାଇବ୍ରେରୀ, ସ୍ୱଚ୍ଛତା, ପାନୀୟ ଜଳ ଯୋଗାଣ ତଥା ବିଦ୍ୟାଳୟର ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପରିଦର୍ଶନ କରି ସେମାନଙ୍କ ଗଠନମୂଳକ ମତାମତ ପ୍ରଦାନ କରିଥିଲେ। ଆଧ୍ୟାତ୍ମିକ ଚିନ୍ତାଧାରାକୁ ଆପଣେଇ କର୍ମରେ ଓ ବ୍ୟବହାରରେ ଆଣିପାରିଲେ ସୁଖମୟ ଜୀବନ ସହିତ ସମାଜରେ ଶାନ୍ତି ଆସିପାରିବ ବୋଲି କନ୍ଧମାଳ ସାଂସଦ କହିଛନ୍ତି। ବୌଦ୍ଧ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରାଯାଇଛି। କେନ୍ଦ୍ର ସଞ୍ଚାଳିକା ଗୌରୀ ଓ ସ୍ମିତା ଭଉଣୀ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହା ସହିତ ସୁଚିନ୍ତିତ ମତବିଚାର ରଖି ଜନସେବାରେ ନିଜକୁ ଉତ୍ସର୍ଗିତ କରି କାର୍ଯ୍ୟ କରିବାକୁ ପ୍ରେରଣା ଦେଇଥିଲେ। ସାଂସଦ ଶ୍ରୀ ପାଣିଗ୍ରାହୀ ବକ୍ତବ୍ୟରେ ନିଜ ସଂଘର୍ଷ ଜୀବନ କଥା ଜଣାଇବା ସହିତ ଆଧ୍ୟାତ୍ମିକ ଚିନ୍ତାଧାରା ସର୍ବଚିନ୍ତାଧାରାରୁ ଉପରେ ବୋଲି ବର୍ଣ୍ଣନା କରିଥିଲେ। ଅଧ୍ୟାପକ ପ୍ରବୀର କୁମାର ଦାସ ଯୋଗଦେଇ ବ୍ରହ୍ମାକୁମାରୀ ମୁଖ୍ୟାଳୟ ମାଉଣ୍ଟ ଆବୁରୁ ଫେରି ଜାତୀୟ ଶିକ୍ଷାବିତ୍ ସମ୍ମିଳନୀର ଅନୁଭୂତି ବର୍ଣ୍ଣନା କରିଥିଲେ। ଯୋଗଗୁରୁ ଦେବାଶିଷ ପୁରୋହିତ ରାଜଯୋଗ ଶିକ୍ଷାର ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ବ୍ରହ୍ମାକୁମାର ସରୋଜ ମେହେର ସଭାକାର୍ଯ୍ୟକୁ ପରିଚାଳନା କରିଥିଲେ। ଜବତ ହେଲା ବୋଲେରୋ ସହ 400 କେଜି ଗଞ୍ଜେଇ। କରାଯାଉଥିଲା ରାଜ୍ୟ ବାହାରକୁ ଚାଲାଣ। ସୂଚନା ପାଇ ବୌଦ୍ଧ ପୋଲିସର ଚଢ଼ାଉ। ବୌଦ୍ଧ ପୋଲିସ ଏକ ବୋଲେରୋ ପିକଅପ୍ ସହିତ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ମନମୁଣ୍ଡା ଅଞ୍ଚଳରୁ ବୌଦ୍ଧ ଦେଇ ଗଞ୍ଜେଇ ଚାଲାଣ ସମ୍ପର୍କରେ ସୂଚନା ପାଇ ବୌଦ୍ଧ ଆଦର୍ଶ ଥାନାର ଏକ ଟିମ୍ 57 ନମ୍ବର ଜାତୀୟ ରାଜପଥରେ ବଲାସିଙ୍ଗା ନିକଟରେ ଜଗି ରହିଥିଲେ।
ମନମୁଣ୍ଡା ପଟରୁ ଆସୁଥିବା OD 31 H 8116 number ବିଶିଷ୍ଟ ଏକ ବୋଲେରୋ ପିକଅପ୍ ଆସୁଥିବା ବେଳେ ପୋଲିସ ଟିମ୍କୁ ଦେଖି ଡ୍ରାଇଭର ସାଲୁଙ୍କି ବ୍ରିଜ୍ ନିକଟରେ ଗାଡ଼ି ଛାଡ଼ି ଗାଡ଼ିର ଚାବି ନେଇ ଦୌଡ଼ି ପଳାଇଥିଲା। ପୋଲିସ ପକ୍ଷରୁ ଗାଡ଼ିକୁ ଯାଞ୍ଚ କରାଯିବା ପରେ ସେଥିରୁ ଜରିବସ୍ତାରେ ଥିବା 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା। ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରହିଥିବା ପୋଲିସ ସୂଚନା ଦେଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।